ଆଜି ଦୋକାନରେ ଜଲ୍ଦି ଜଳଖିଆ ତ ବିକ୍ରି ହୋଇଗଲା। ଦେଖିଲି ଏପଟେ ଆଳୁ ଚପ୍ ପାଇଁ ଯୋଉ ବେସନ ମିଶେଇଥିଲି, ତା ବଳକି ଥିଲା। ଆଇଡିଆ, ଚାଲ ଆଜି ଏଥିରେ ଗୋଟେ ନୂଆ ରେସିପି ତିଆରି କରିବା। ସେଇଥିପାଇଁ ପ୍ରଥମେ ବାଦାମ ଆଉ ଲଙ୍କାଗୁଣ୍ଡ ମଗେଇ ଦେଇଥିଲି। ତାପରେ ନିଜେ କଷ୍ଟ କରି ଦୋକାନକୁ ଯାଇ ଚାଉଳ ଚୁନା ଏବଂ ଚାଟ ମସଲା ଗୋଟେ ନେଇକି ଆସିଲି। ତାପରେ ବଳକି ଥିବା ବେସନରେ ଅଳ୍ପ ଟିକେ ବେସନ ଏବଂ ତାଠୁ କମ ଟିକେ ଚାଉଳ ଚୁନା ପକେଇ ସାରିଲା ପରେ, ଯିଏ ୟାକୁ ଖାଇବ ତାକୁ ବ୍ରହ୍ମାଣ୍ଡ ଦେଖାଗଲା ଭଳି ଲଙ୍କାଗୁଣ୍ଡ ପକେଇଦେଲି। ତାପରେ ଲୋଭ ନ କରି ସଞ୍ଚିତ କରିଥିବା ଧନରୁ ଟିକିଏ ଧନ ବାହାରକୁ କାଢି ଦେଇ ସେଥିରେ ଅଧିକ ଅଦା ରସୁଣ ପେଷ୍ଟ ପକେଇବା। ତାପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକେଇ ଦେଇ ତାର ଅଣ୍ଟା ଦରଜ କମିଲା ପର୍ଯ୍ୟନ୍ତ ତାକୁ ଟିକେ ମାଲିସ ଦେବା। ତାପରେ ସେଥିରେ ଟିକେ ପାଣି ପକେଇ ଦେଇ ତାକୁ ଟିକେ ଶକ୍ତିମାନ ଷ୍ଟାଇଲରେ ମିଶେଇ ଦେବା। ତାପରେ ପୂର୍ବରୁ ଦୋକାନରୁ ଆଣିଥିବା ବାଦାମ ମଞ୍ଜିକୁ ସେଥିରେ ପକେଇ ଦେଇ ବାଦାମ ମଞ୍ଜିକୁ ଟିକେ ମେକଅପ୍ କରିଦେବା। ବାଦାମ ମଞ୍ଜିଟା ପୁରା ମେକଅପ୍ ହୋଇ ସୁନ୍ଦର ଦେଖାଗଲା ପରେ ପ୍ରଥମେ ଦୁଇଟା ତିନିଟା ହେଇ ଛାଣିକି ବାହାର କରିବା, କାରଣ ଆମେ ଲୁଣ ଟିକେ ଚାଖିବା କେମିତି ସମାନ ଅଛି ନା ନାହିଁ। ତାପରେ ଆମେ ଟିକେ ଝାଳ ପୋଛିବାର ଆକ୍ଟିଂ କରିବା, କାରଣ ଆମେ ଟିକେ ବଡ କାମ ଟିକେ କଲୁ ନା। ତାପରେ ମେକଅପ୍ କରେଇଥିବା ବାଦାମ ଗୁଡାକୁ ନେଇ ମିଡିୟମ ହାଇ ଫ୍ଲେମ ରେ ତେଲରେ ପକେଇଦେବା। ତାପରେ ସେମାନଙ୍କ ଭିତରେ ଯେମିତି ନିବିଡ଼ ସମ୍ପର୍କ ନ ବାନ୍ଧି ହଉ, ସେଇଥିପାଇଁ ତାଙ୍କୁ ପିଟି ପିଟି ଅଲଗା କରିଦବା। ତାପରେ ଦେଖିବେ ବାଦାମ ମଞ୍ଜି ଗୁଡାକ ଯେମିତିକି ରାଗିକି ରଙ୍ଗ ହୋଇଯିବେ, ସେମାନଙ୍କୁ ଜଲ୍ଦି ଜଲ୍ଦି ଛାଣି କରି ବାହାର କରିଦେବା। ତାପରେ ଟିକେ ସଂସ୍କାରୀ ଷ୍ଟାଇଲରେ ଚାଟ ମସଲା ପକେଟକୁ ଚିରି ଦେଇ ଛଣା ହୋଇଥିବା ବାଦାମ ପକୁଡ଼ିରେ ତାହାକୁ ଗାର୍ନିସିଂ କରିଦବା। ତାପରେ ଦେଖିବେ ରେଡି ହୋଇଗଲା ଆମର ବାଦାମ ପକୁଡ଼ି। ଆପଣମାନେ ବି ଖାଇକି କହିବେ କେମିତି ହୋଇଛି।